ଚିଟିଂ, ଏଇଟା ପୁରାପୁରି ଚିଟିଂ। ଆରେ ତୋର ଯଦି ସେ କଳସୀ ଧରି ଦୌଡ଼ିବାର ଥିଲା ଲୁଚିକି, ମତେ ଆଗରୁ ଜଣେଇଲୁନି?
ମୁଁ ଯଦି କହିଦେଇଥାନ୍ତି ତାହେଲେ ଖେଳ ଟାଇମରେ ତମେ ଜମା ବି ସିରିୟସ୍ ହେଇନଥାନ୍ତ। ତା ଛଡ଼ା ତମେ ବହୁତ ବାଜେ ଆକ୍ଟିଂ କର, ସେ ପିଲାମାନଙ୍କ ସାମ୍ନାରେ ଧରା ପକେଇ ଦେଇଥାନ୍ତ।
କ'ଣ ହେଲା? ମୁଁ ଖରାପ ଆକ୍ଟର?
ହଁ।
ନିଜ ହାତରେ ସେ କଳସଟାକୁ ଯଦି ଫଟେଇ ନ ଦେଇଛି ମତେ କହ ଦେଖିବୁ।
ନାଇଁ ଜୟ, ତମେ ତ ବହୁତ ବଢ଼ିଆ ଆକ୍ଟିଂ କର, ତମେ ତ ବହୁତ ବଡ଼ ଆକ୍ଟର, ବହୁତ ବଡ଼ ଆକ୍ଟର। ତମେ ତ ଫିଲ୍ମ କରିବ ନା? ଠିକ କହିଲି ନା?
ହଁ।
ଶିବୁ କାକା, ଏସବୁ ଜିନିଷ କାହାର?
କେଜାଣି ବାବୁ, ଓ ମୁଁ ତ କହିପାରିବିନି।
ଆଚ୍ଛା ବାବୁ, ଏସବୁ କିଏ ମଗେଇଛି?
ସେ କଥା ଆମେ କହିପାରିବୁନି ସାର୍, ଆମକୁ ଏଇ ଆଡ୍ରେସ୍ରେ ପହଞ୍ଚିବା ପାଇଁ କୁହାଯାଇଥିଲା।
ଜାଣିପାରୁନି କିଏ ଆକୁ ମଗେଇଲା। ଜୟା, ତୁ ଜାଣିଛୁ ଆଉ କିଏ ମଗେଇଛି?
ନାଇଁ ବାବୁ।
କିଏ ତାହେଲେ ମଗେଇଲା ଆକୁ?
ମୁଁ ମଗେଇଛି ମାମୁଁ।
ରୋହିତ, ଏସବୁ ତୁ କ'ଣ ପାଇଁ ମଗେଇଛୁ?
ମାମୁଁ, ଆଗ ତାଙ୍କୁ ଟିକେ ଚେକ୍ଟା ଦେଇଦେ, ତାପରେ କହୁଛି। ଏ ଚେକ୍ଟା ନିଅ, ତମ ମାଲିକ ନିହାରାମକୁ ଦେଇଦେବ।
Thank you sir.